ଯାହା କହୁ ତମେ ତାହା କହ। ଆମେ ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ, ଯେହେତୁ ଆମେ ଏସଏଚଜିରେ ଅଛୁ।
ଦେଖିଲେ ଆଜ୍ଞା, ଶାଳୀ ମାଇକିନା, ମୁଁ ଏଠି ଖଟି ଖଟି ମୋ ଗାଣ୍ଡି ଫାଟିଲାଣି, ଦାଦନ ଖଟି ଖଟି ମୋ ପଛ ପଟେ ନାଲ ପଡ଼ିଲାଣି। ସେଠି ସବୁ ଗାଁ ମାଇକିନାକୁ ମେଳେଇକି ଯାଇକି ଏଠି ଶପଥ ପାଠ କରାହେଉଛି, ଶପଥ ପାଠ କରାହେଉଛି। ସମସ୍ତେ ଏଇଠି ହାତ ରଖିକି ଶପଥ କର, ଆମେ ସମସ୍ତେ ଜଣକୁ ଭୋଟ ଦେବା। ଭାରି ବାଧୁଛି, କେତେ ଦିନ ଆଉ ଦାଦନ ଖଟିବୁ ଆମେ? ଯେହେତୁ ଆମେ ଭାରତର ନାଗରିକ, ଆମର ଅଧିକାର ଅଛି ଖଣ୍ଡେ ଖଣ୍ଡେ ଭୋଟ ଦେବା ନିଜ ସ୍ୱାଧୀନ ଭାବରେ, ମନ ଯାହାକୁ କହିବ, ଯାହାକୁ ଭଲ ପାଇବା। ତା ମାନେ ନୁହେଁ ଯେ ଆମେ ଶପଥ କରିବା ଇଏକୁ ଦେବା, ଇଏକୁ ଦେବା। ଆଜି ଶାଶୁ ମାଆଙ୍କୁ ଫୋନ୍ କରିବି, ଏ ଶାଳୀ ମାଇକିନାକୁ ଚେଞ୍ଜ କର, ଶଳା ଗାଁ ମାଇକିନାକୁ ହେଳେଇକି ଯାଇକି ଏଠି ଶପଥ ପାଠ କରୁଛି। ଭାରି ବାଧୁଛି ଭାଇ। ଏଇ ଭୁଲଟା କେବଳ ମୋର ନୁହଁ, ଏଇ ଅସୁବିଧାଟା ପ୍ରାୟ ବହୁତ ଲୋକଙ୍କ ଘରେ ହେଉଛି ଓଡ଼ିଶାର। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ଶପଥ ପାଠ କରାହେଉଛି। ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଶାଳୀ ମାଇକିନା